ରୋଗୀ କେମିତି ହଇରାଣ ହରକତ ହେଉଛନ୍ତି, ରୋଗୀ କେମିତି ଆସୁଛନ୍ତି, ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରୁଛନ୍ତି, କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ। କିନ୍ତୁ ଆମେ ଦେଖୁଥିଲେ କଟକରୁ କିଛି ସମୟ ତଳୁ ଚିତ୍ର, ରୋଗୀ ସେବା ସ୍ୱାଭାବିକ ଚାଲିଛି ବୋଲି ଡାକ୍ତର କହୁଛନ୍ତି। ରୋଗୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି କିଛି ଡାକ୍ତର ଆସୁଛନ୍ତି ଏବଂ ରୋଗୀଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଚିକିତ୍ସା କରୁଛନ୍ତି। ଏସମାକୁ ବେଖାତିର, ଏସମାକୁ ଡାକ୍ତରଙ୍କର ବେଖାତିର ବୋଲି କୁହାଯାଉଛି। ରୋଗୀ ହଇରାଣ ହରକତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, କାହିଁକି ସମାଧାନ କରୁନାହାନ୍ତି ସରକାର? ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ରୋଗୀ କାହିଁକି ହଇରାଣ ହରକତ ହେବେ? ଆଲୋଚନାରୁ ସମାଧାନ ହେବା କହୁଛନ୍ତି ସରକାର, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। 10 ଦଫା ଦାବି କରିଛି ଓମସା ଏବଂ ଇଏ 10 ଦଫା ଦାବି ମାନିବା ପାଇଁ ଓମସା ଇଏ ଆନ୍ଦୋଳନ ଜାରି ରଖିଛି। 2 ଘଣ୍ଟିଆ ଓପିଡି ବନ୍ଦ ପାଳନ ଚାଲିଛି। ପ୍ରଥମେ 1 ଘଣ୍ଟା ପର୍ଯ୍ୟନ୍ତ ଓପିଡି ବନ୍ଦ କରାଯାଉଥିଲା, ବର୍ତ୍ତମାନ ସମୟରେ 2 ଘଣ୍ଟିଆ ଓପିଡି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାଲି ଏସମା ସରକାର ଲାଗୁ କରିଛନ୍ତି ଏବଂ 6 ମାସ ପାଇଁ ଇଏ ଏସମା ସରକାର ଲାଗୁ କରୁଛନ୍ତି। କାଲି ସରକାର ଏସମା ଲଗାଇଛନ୍ତି। ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ରୋଗୀ ସେବା ଏଠି ପ୍ରଭାବିତ ହେଉଛି। ଆମ ସହିତ ବାଲେଶ୍ୱର ସୁମନା ଯୋଡ଼ି ହେଉଛନ୍ତି। ସୁମନା, ଆପଣ ଦେଖନ୍ତୁ କି ଆମେ ଚିତ୍ର ଦେଖାଉଥିଲୁ ବ୍ରହ୍ମପୁର, ଆମେ ଚିତ୍ର ଦେଖାଉଥିଲୁ କଟକରୁ, ତା ସହିତ ଜୟପୁର ମଧ୍ୟ ଦେଖାଉଥିଲୁ। ଅନେକ ସ୍ଥାନରୁ କୁହାଯାଉଛି କି ରୋଗୀ ଆସୁଛନ୍ତି, ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରୁଛନ୍ତି, ଡାକ୍ତରଙ୍କର ଦେଖା ନାହିଁ। ବାଲେଶ୍ୱରରେ ସ୍ଥିତି ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗୋଟେ ପଟେ ସରକାର ଏବଂ ଡାକ୍ତର ମୁହାଁମୁହିଁ ହେଉଛନ୍ତି, ଏସମା ଲାଗୁ ହେଉଛି, ତାପରେ ବି ଚିତ୍ର ଆମେ ଦେଖାଉଛୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଗୋଟେ ପଟେ ରୋଗୀମାନଙ୍କର ଲମ୍ବା ଧାଡ଼ି ତ ଆଉ ଗୋଟେ ପଟେ ଡାକ୍ତରମାନେ ସେମାନଙ୍କର ନ୍ୟାଯ୍ୟ ଦାବି ଦେଇ ଆନ୍ଦୋଳନରେ ବସିଛନ୍ତି। 2 ଘଣ୍ଟା ହେଲାଣି ଓପିଡି ଖୋଲି ନାହିଁ, ରୋଗୀମାନଙ୍କ ସଂଖ୍ୟା ବଢି ବଢି ଚାଲିଛି। ସାର୍, ଏସମା ଲାଗୁ ହେଲାଣି ଏବଂ ତାପରେ ମଧ୍ୟ ଆପଣମାନେ ଧାରଣାରେ ବସିଛନ୍ତି, ରୋଗୀ ଦେଖୁନାହାନ୍ତି। ରୋଗୀମାନଙ୍କର ଦେଖନ୍ତୁ କେତେ ଲମ୍ବା ଧାଡ଼ି ହେଲାଣି।
ଲମ୍ବା ଧାଡ଼ି ଏଇଟା ଟିକଟ କାଟିବା ଲମ୍ବା ଧାଡ଼ି, ସେଠି ଲମ୍ବା ଧାଡ଼ି ନାହିଁ। 8ରୁ 9 ଆମେ ଦେଖି ଆସିଛୁ। 11ଟା ପରେ ଯେଉଁ ରୋଗୀମାନେ ରହିବେ ସମସ୍ତେ ସରିଲା ପର୍ଯ୍ୟନ୍ତ ଡାକ୍ତର ଦେଖିକି ଯିବେ। ଏବଂ ୟା
ଦୂର ଦୂରାନ୍ତରୁ ଡାକ୍ତର ରୋଗୀମାନେ ଆସୁଛନ୍ତି, ଯେ ମନେକର ତ ଭୋଗରାଇରୁ ଯେମାନେ ରୋଗୀ ଜଣେ କହୁଥିଲେ, ତ ସେମାନେ ଆସିବେ, ଡାକ୍ତର ଦେଖେଇବେ, ଡାକ୍ତର ପୁଣି ତାଙ୍କୁ କିଛି ପରୀକ୍ଷା ନିରୀକ୍ଷା ପାଇଁ ଲେଖିବେ, ସେ କେତେବେଳେ ଏସବୁ କାମ କରିବେ ସାର୍?
ନାଇଁ, ଉପରଓଳି ଖୋଲା ଅଛି, କରିକି ଯିବେ। ଆମେ ସରକାରଙ୍କୁ କହୁଛୁ, ସରକାର କଣ ରୋଗୀ ଅସୁବିଧା ହଉଛନ୍ତି ଜାଣିନାହାନ୍ତି କି? ଏସମା ଭଳିଆ ଧମକ ଆମକୁ ଦେଲେ ଆମେ ଆଦୌ ଶୁଣିବୁ ନାହିଁ। ସରକାରଙ୍କ ସହିତ ଅଛୁ, ରୋଗୀଙ୍କ ସହିତ ଅଛୁ ଆମେ। ସରକାର କୁହନ୍ତୁ ଯେ ଏହା ବ୍ୟତୀତ କେଉଁ ପର୍ଯ୍ୟାୟ ନେଲେ ସରକାର ଆମ ଦାବି ଶୁଣିବେ। ଆମେ ଆଦୌ ଏସବୁ କରିବାକୁ ଚାହୁଁନଥିଲୁ।
ଆପଣମାନଙ୍କର କଣ ରହିବ ପରବର୍ତ୍ତୀ ସିଦ୍ଧାନ୍ତ? ଯେହେତୁ ଗୋଟେ ପଟେ ଏସମା ଲାଗୁ ହେଲାଣି, ଗୋଟେ ପଟେ ଆପଣମାନେ କହୁଛନ୍ତି ଭୟ ଡରିବେ ନାହିଁ, ଏବଂ ଆପଣଙ୍କର କଣ ସିଦ୍ଧାନ୍ତ ରହିବ?
ଆମ ହାତରେ ଚାବି ନାହିଁ, ସରକାରଙ୍କ ହାତରେ ଚାବି ଅଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହାତରେ ଚାବି ଅଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ ଚାବି ଅଛି। ସେ ଚାହିଁଲେ ଆଜି ବି ସମାଧାନ କରିଦେଇପାରିବେ। ଆମେ କଣ କଲେ ଆମେ ସମାଧାନ କରିବୁ, ମାନ୍ୟବର ମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେଇ ଦେଇଛୁ।
ସାର୍, ଆପଣମାନେ ମଧ୍ୟ ସମାନ ସମସ୍ତେ ଧାରଣାରେ ବସିଛନ୍ତି। ରୋଗୀ ସେବା ଗୋଟେ ପଟେ ବାଧାପ୍ରାପ୍ତ ହେଉଛି, ରୋଗୀମାନଙ୍କ ସଂଖ୍ୟା ବଢି ବଢି ଚାଲିଛି, ତ ଆଉ ଗୋଟେ ପଟେ ଆପଣମାନେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି।
ନାଇଁ, ରୋଗୀମାନେ ଯେଉଁମାନେ ଦୂର ଦୂରାନ୍ତର ଆସୁଛନ୍ତି ତାଙ୍କ ପାଇଁ ଆମର ସହାନୁଭୂତି ଅଛି। ଆମେ ସକାଳୁ 8ଟାରୁ 9ଟା ପର୍ଯ୍ୟନ୍ତ ଆଉଟଡୋର କରିସାରିଛୁ ଅଲରେଡ଼ି। ପୁଣି ଆମେ 9ଟାରୁ 11ଟା ପରେ ପୁଣି ଯାଇକି ଆମେ ଆଉଟଡୋର କରିବୁ। ଏଇଟା ଆମେ ରୋଗୀମାନଙ୍କ ପ୍ରତି ଆମର ସହାନୁଭୂତି ଅଛି, କିନ୍ତୁ ନେତାମାନଙ୍କର, ଆମର ସରକାରର ସେମାନଙ୍କ ପ୍ରତି ସହାନୁଭୂତି ନାହିଁ। ସେଇଟା ଯଦି ଥାନ୍ତା ତାହେଲେ ସେମାନେ ଏଇ ଆମର ଦାବିକୁ କେବେଠାରୁ ମାନି ସାରିଥାନ୍ତେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଡାକ୍ତରମାନଙ୍କର ଏବଂ ସେମାନେ ତାଙ୍କର ଦାବି କଥା କହୁଛନ୍ତି, ହକର ଲଢେଇ କଥା କହୁଛନ୍ତି। ଆଉ ଗୋଟେ ପଟେ ରୋଗୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ ଏ ଟିକଟ କାଉଣ୍ଟର ସାମ୍ନାର ଦୃଶ୍ୟ ଏବଂ କେତେଭଳି ଭାବରେ ଭିଡ଼ ବଢି ବଢି ଚାଲିଛି। ଆପଣ କେତେବେଳେ ଆସିଲେଣି?
ଆମେ ଆସିଲୁଣି 9ଟା ବେଳେ।
ଡାକ୍ତର ଦେଖୁନାହାନ୍ତି, ଏବେ ତ ଓପିଡି ବନ୍ଦ ଅଛି, କେତେ ଅସୁବିଧା ହେଉଛି?
ଆମେ ବହୁତ ଅସୁବିଧା ହେଉଛୁ, ବହୁତ ସମୟ ଧରି ୱେଟ୍ କଲୁଣି ଆମେ।
ତ ଟିକଟ କାଟିକି ଛିଡା ହେଇଛନ୍ତି?
ଟିକଟ କାଟି 9ଟାରୁ ଛିଡ଼ା ହେଇଛୁ।
ତ ଏଠି କଣ କହିଲେ ଦେଖିବା ପାଇଁ?
କହିଲେ ତାଙ୍କର ଷ୍ଟ୍ରାଇକ୍ ଅଛି, 11ଟା 12ଟା ପରେ ଦେଖିବ କହୁଛନ୍ତି।
11ଟା 12ଟା ବେଳକୁ ଦେଖିବେ। ଏଇଠି ମଧ୍ୟ ଜଣେ ମଉସା ଆସିଛନ୍ତି। ମଉସା, ଆପଣ କେତେବେଳୁ ଆସିଲେଣି?
ଆମେ ଆଇଲେ 8ଟା ବେଳେ ଆଇଲେ।
8ଟା ବେଳୁ ଆସିଲେଣି? ଆପଣ ଟିକଟ କରିସାରିଛନ୍ତି?
ଏଇ ଟିକଟ କରିସାରିଛେ, ଆସିଲା ସାର୍ ମାନେ ବସିଛନ୍ତି ଏଠି। ଆଉ
ତ ଅପେକ୍ଷା କରିବେ, ମାନେ ଦେଖିଲା ପରେ ଯାଇକି ଯିବେ ଦେଖିବେ। କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଏଠୁ ନୀତିମଣ୍ଡାରୁ।
ତ ଆପଣଙ୍କ ଦେହ କେମିତି ଅଛି ଏବେ?
ଦେହ ଭଲ ଅଛି, ଆଣ୍ଠୁ ଗଣ୍ଠି ବଥା କରୁଛି,
କିନ୍ତୁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ଧରିକି। ଏଠି ସମସ୍ତଙ୍କ ହାତରେ ଆମେ ଦେଖିବାକୁ ଚାହିଁବୁ, ସମସ୍ତଙ୍କ ହାତରେ ଟିକଟ ଅଛି, ସମସ୍ତେ ଟିକଟ କରିସାରିଛନ୍ତି, ଡାକ୍ତରଙ୍କୁ ଦେଖେଇବେ, ଅପେକ୍ଷା କରିଛନ୍ତି କେତେବେଳେ ଓପିଡି ଖୋଲିବ ଏବଂ ସେମାନେ ଡାକ୍ତରଙ୍କୁ ଦେଖେଇ। ମଉସା, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ବାସୁଦେବପୁର ଭଦ୍ରକରୁ।
ଭଦ୍ରକ। କେତେବେଳେ ଆସିଲେ?
ମୁଁ ଆଇଲିଣି 7ଟା 7:30 ଖଣ୍ଡେ।
ହସ୍ପିଟାଲ 7ଟାରେ ପହଞ୍ଚିଲେ?
ହଁ।
ଆଉ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି?
ନା ସାର୍, ଡାକ୍ତର ସବୁ ଅଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି ବୋଲି କହୁଛନ୍ତି, ସେ ସବୁ ଆସିକି ଫାଙ୍କାରେ ଅଛନ୍ତି, କେହି ନାହାନ୍ତି। ମୁଁ ଅପେକ୍ଷା କରି କରି ଗୋଟେ ଆଖି ଅତି ସିରିୟସ୍ ଅଛି, ପୋଡ଼ା ଜଳା କରୁଛି, ସେ ଯେଉଁ ପୁରା ଅତି ଅସୁସ୍ଥ ଅଛି ସେ ଲୋକ।
ଆଉ ତାକୁ ବସେଇ ଦେଇକି ଗୋଟେ ଲୋକକୁ ବସେଇକି ଆଇଛି ସାର୍ଙ୍କୁ ଖୋଜିତେ, ସାର୍ ଦେଖିଲା ବେଳକୁ ଷ୍ଟ୍ରାଇକ୍ରେ ସବୁ ଅଛନ୍ତି।
ତେବେ ଆପଣ ଡାକ୍ତରମାନେ କି ଓପିଡି କୁ ଫେରିଲେ କି ଆପଣ ଦେଖେଇକି କେତେ ହଇରାଣ ହେବାକୁ ପଡୁଛି?
ଦେଖେଇକି ବହୁତ ହଇରାଣ। ବାଲେଶ୍ୱର ଗୋଟେ ଭଲ ଡାକ୍ତରଖାନା ବୋଲି କହିକି ଦୌଡ଼ିକି ଆସିଥିଲୁ ଆଖି ପାଇଁ, ଦେଖିଲା ବେଳକୁ ଏଠି ଅସୁବିଧାର ହେଉଛି, ଆମେ ଦେଖିପାରୁନୁ।
ନିହାତି ଭାବରେ ସୁମନା, ଯେଉଁ ପ୍ରତିକ୍ରିୟା ଆପଣ ନେଉଛନ୍ତି, ଯେଉଁ ଲୋକମାନେ ଆସିଛନ୍ତି, ରୋଗୀମାନେ ଆସିଛନ୍ତି, ସେମାନଙ୍କର ଗୋଟିଏ କଥା, ଆମେ ଆସିଲୁଣି, କିଏ ସକାଳ 7, କିଏ ସକାଳ 8ରୁ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଚିକିତ୍ସା କରାଯାଇ ନାହିଁ। ଡାକ୍ତର ଏପର୍ଯ୍ୟନ୍ତ ସେମାନଙ୍କୁ ଦେଖିନାହାନ୍ତି, ଡାକ୍ତରମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ଏସବୁ ଭିତରେ ରୋଗୀ ସେବା ପ୍ରଭାବିତ ହୋଇଛି, ରୋଗୀମାନେ ହନ୍ତସନ୍ତ ହେଉଥିବାର ଚିତ୍ର ବାଲେଶ୍ୱରରୁ ସାମ୍ନାକୁ ଆସୁଛି। ଆମ ସହିତ ଅନୁଗୁଳ କପିଳେନ୍ଦ୍ର ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ବାଲେଶ୍ୱର ଇଏ ଭିଜୁଆଲ ଆମେ ଦର୍ଶକଙ୍କ ନିକଟରେ ରଖୁଥିଲୁ, ରୋଗୀ କେମିତି ହଇରାଣ ହରକତ ହେଉଛନ୍ତି, ଆପଣ କେମିତି ଚିତ୍ର ଦେଖୁଛନ୍ତି ଅନୁଗୁଳରେ? କାରଣ ଗୋଟେ ପଟେ ଶୀତ ବଢିଛି ଏବଂ ଅନ୍ୟପଟେ ରୋଗୀଙ୍କ ସଂଖ୍ୟା ମଧ୍ୟ ହସ୍ପିଟାଲରେ ବଢିଛି, କିନ୍ତୁ ଡାକ୍ତରମାନେ ଷ୍ଟ୍ରାଇକ୍ରେ ବସିଛନ୍ତି।
ट्विन सिटी का सबसे शानदार real estate project Diamond City। यहाँ हर दिन होगा स्पार्कलिंग।
ସୌମ୍ୟ, ଯଦି କହିବା, ଯଦିଓ ରାଜ୍ୟର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ଆସୁଛି, ଅନୁଗୁଳର ଚିତ୍ର ମଧ୍ୟ ଭିନ୍ନ ରହିଛି। ଯଦିଓ ସାରା ରାଜ୍ୟରେ ଡାକ୍ତରମାନେ ଧର୍ମଘଟକୁ ଓହ୍ଲାଇଛନ୍ତି, 2 ଘଣ୍ଟିଆ ଓପିଡି ବନ୍ଦ କରୁଛନ୍ତି, କିନ୍ତୁ ଅନୁଗୁଳରେ ଗୋଟେ ଆମେ ଭିନ୍ନ ଦୃଶ୍ୟ ଦେଖୁଛୁ। ଏଠି ସବୁକିଛି ସ୍ୱାଭାବିକ ରହିଛି। ମୋ କ୍ୟାମେରା ପର୍ସନ ଶ୍ରୀମତ ଦେଖାଉଥିବେ ଯେ ଏଠି ଟିକେଟ କାଉଣ୍ଟରରେ ଟିକେଟ ଲୋକମାନେ କାଟୁଛନ୍ତି ଏବଂ ଟିକେଟ କାଟିବା ପରେ ସେମାନେ ଡାକ୍ତରଙ୍କ ପାଖକୁ ମଧ୍ୟ ଯାଉଛନ୍ତି ଏବଂ ଠିକ୍ ଭାବରେ ଡାକ୍ତରମାନେ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଏଠି ଯେଉଁ ଡାକ୍ତରମାନେ ଓପିଡିରେ ରହିଛନ୍ତି ସୌମ୍ୟା, ସେମାନଙ୍କ ସହିତ ଯେତେବେଳେ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସେହି ସୂଚନା ଦେଉଥିଲେ ଯେ ଯେହେତୁ ଇଏ ମେଡିକାଲ କଲେଜ ରହିଛି, ପବିତ୍ର ମୋହନ ପ୍ରଧାନ ମେଡିକାଲ ଚିକିତ୍ସାଳୟ, ତେଣୁ ଏଠି କୌଣସି ଧର୍ମଘଟର ପ୍ରଭାବ ସେଭଳି ପଡ଼ି ମେଡିକାଲ କଲେଜ ରହୁଛି, ତେଣୁ ମେଡିକାଲ କଲେଜର ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ଓପିଡି କରୁଛନ୍ତି, ଯାହାଫଳରେ ଚିତ୍ର ଆପଣ ଦେଖି ପାଖରେ ଦେଖାଉଛନ୍ତି ଏବଂ ଠିକ ଭାବରେ ଚିକିତ୍ସା ଜାରି ରହିଛି ବୋଲି ଆମେ ଅନୁଗୁଳରେ କହିପାରିବା। ଏବଂ ଯାହା କଥା ହେଉଥିଲୁ, ସିଡିଏମ୍ଙ୍କ ସହ କଥା ହେଉଥିଲୁ, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହ କଥା ହେଉଥିଲୁ, ସେ ମଧ୍ୟ ସେହି ସୂଚନା ଦେଉଥିଲେ। ପ୍ରଥମ 2 ଦିନ ପ୍ରତୀକାତ୍ମକ 1 ଘଣ୍ଟିଆ ଓପିଡି ଧର୍ମଘଟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କାର୍ଯ୍ୟରେ ସମସ୍ତେ ଯୋଗ ଦେଉଛନ୍ତି ଏବଂ ତା ପରଠୁ ହିଁ ଏଠି ସ୍ୱାଭାବିକ ସ୍ଥିତି ରହିଛି। ଅର୍ଥାତ୍ ରୋଗୀମାନେ ଆସୁଛନ୍ତି, ସେମାନେ ଦେଖାଉଛନ୍ତି ଏବଂ ଡାକ୍ତରମାନେ ମଧ୍ୟ ଦେଖୁଛନ୍ତି। ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, କହିଲେ ଯେହେତୁ ମେଡିକାଲ କଲେଜ ରହୁଛି ତେଣୁ ମେଡିକାଲ କଲେଜରେ ସେମାନେ ମଧ୍ୟ ଠିକ ଭାବରେ ଦେଖାଉଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ, ଜଣକ ପରେ ଜଣେ ରୋଗୀ ଆସୁଛନ୍ତି, ସେମାନେ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଚିକିତ୍ସା ସେବା ପାଇବା କଥା ସେଭଳି ଚିକିତ୍ସା ସେବା ପାଉଛନ୍ତି। କିଛି ଅଛନ୍ତି ଯେଉଁମାନେ ଆପଣ ଦେଖିବାକୁ ଯାଉଛନ୍ତି,
ରାଧେ ଶ୍ୟାମ, ରାଧେ ରାଧେ।
ଦେହ ଖରାପ ହେଇଛି ସେଇଥିପାଇଁ ଆସିଛନ୍ତି ନା କ'ଣ?
ହଁ ବାବା।
ଏବଂ ଦେଖୁଛନ୍ତି ଡାକ୍ତରମାନେ ବର୍ତ୍ତମାନ?
ହଁ, ଦେଖୁଛନ୍ତି।
ଦେଖୁଛନ୍ତି। ଆପଣ କୋଉଠି ଦେଖେଇଲେଣି ବର୍ତ୍ତମାନ?
ହଁ, ଦେଖି ସାରିଲୁଣି। ସେ ବିଭାଗ ରକ୍ତ ବିଭାଗରେ ଦେଖେଇଲୁ, ସେ HOD ବିଭାଗରେ ଦେଖେଇଛୁ।
କିଛି ଅସୁବିଧା ହେଇନି? ଡାକ୍ତର ଦେଖିବାକୁ ମନା କରିବା ଏମିତି କିଛି ନାହିଁ?
ନାଇଁ, ବହୁତ ବଢ଼ିଆ ଡକ୍ଟର, ଭଲ ବି ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ବହୁତ ହଁ, ବାସ୍ ବାସ୍, ସବୁ ସିଷ୍ଟମ ଅନୁସାରେ ଯେମିତି ହେବା କଥା ସେମିତି।
ଯେମିତି ଲାଇନରେ ଛିଡ଼ା ହେଇ ଦେଖିବା କଥା। ସୌମ୍ୟ, ଯେମିତି ଆମେ ଶୁଣୁଥିଲେ ଜଣେ ରୋଗୀଙ୍କର ପ୍ରତିକ୍ରିୟା, ସେ ମଧ୍ୟ କହୁଥିଲେ ସେ ଆସିଥିଲେ ଏବଂ ସେ ଯେଉଁଭଳି ଭାବରେ ରକ୍ତ ବିଭାଗରେ ଦେଖେଇଥିଲେ ଏବଂ ସେଠି ଡାକ୍ତରମାନେ ଠିକ୍ ଭାବରେ ଦେଖୁଛନ୍ତି, ଯେଉଁଭଳି ଲାଇନରେ ରହୁଛନ୍ତି ରୋଗୀମାନେ ଏବଂ ଜଣକ ପରେ ଜଣେ ରୋଗୀ ଦେଖାଉଛନ୍ତି ଡାକ୍ତର, ତା ଅର୍ଥ ଅନୁଗୁଳରେ ୟାର ପ୍ରଭାବ ପଡ଼ିନି। ଓମସାର ଯେଉଁ ଡାକରା, ଏସମାର ପ୍ରଭାବ ଆମେ କହିବା ଅନୁଗୁଳରେ ପଡ଼ିଛି। ଡାକ୍ତରମାନେ ଷ୍ଟ୍ରାଇକ୍ କରୁନାହାନ୍ତି, ଡାକ୍ତରମାନେ
ନିହାତି ଭାବରେ କପିଳେନ୍ଦ୍ର, ଯେଉଁ ସୂଚନା ଆପଣ ରଖୁଥିଲେ, ଗୋଟିଏ ପଟେ ଗୋଟେ କଥା କୁହାଯାଇପାରେ, ଇଏ ଏସମା ଜାରି କରାଯାଇଛି ସରକାରଙ୍କ ପକ୍ଷରୁ ଏବଂ ଅନେକ ସ୍ଥାନରୁ ଚିତ୍ର ଆସୁଛି ରୋଗୀ ସେବା କେମିତି ପ୍ରଭାବିତ ହୋଇଛି।
2 ଦିନ ଚାଲିଥାଏ ଏଠି ଚିକିତ୍ସା ସେବା।
ପୁରୀରେ ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି, ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଥମେ ଶ୍ରୀକ୍ଷେତ୍ର ପୁରୀରୁ ଜାଣିବା ସୀମାଞ୍ଚଳ ସ୍ଥିତି କ'ଣ ରହିଛି। ଗୋଟେ ପଟେ ଆନ୍ଦୋଳନ ଜାରି ରଖିଛି ଓମସା ଏବଂ ଅନ୍ୟପଟେ ଦେଖିବା ସରକାର ଡାକ୍ତର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଆମେ ସାରା ରାଜ୍ୟରୁ ଚିତ୍ର ରଖୁଛୁ କେମିତି ରୋଗୀ ସେବା ପ୍ରଭାବିତ ହୋଇଛି। ପୁରୀରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ତ ସମସ୍ତ ଜିଲ୍ଲାର ଚିତ୍ର ମଧ୍ୟ ଦେଖୁଛେ, ତାର ଭିତରେ ପୁରୀର ଗୋଟେ ନିଆରା ଚିତ୍ର ଅଛି। ଯେତେବେଳେ ସରକାର ଏବଂ ଡାକ୍ତରଙ୍କ ମୁହାଁମୁହିଁ ହୋଇଛନ୍ତି ସେ ସମୟରେ ସ୍ଥିତି କ'ଣ ରହିଛି, ଆମେ ସିଧାସଳଖ ଯିବା, ଓପିଡ଼ିକୁ ଯିବା ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିବା, ରୋଗୀଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା କ'ଣ ରହିଛି ଆମେ ଦେଖୁଥିଲେ ଏଇ ଚିତ୍ର ପୁରା ସିଧା ଦେଖୁଛେ ଯେ ରୋଗୀ ଅଛନ୍ତି, ଚିକିତ୍ସା ମଧ୍ୟ ଜାରି ରହିଛି ଏବଂ ଯେଭଳି ଭାବରେ ଏଇଠି ଗୋଟେ ସ୍ୱର୍ଣ୍ଣ ମାନେ ନିଆରା ଚିତ୍ର ଆମେ ଦେଖୁଛେ, ଆମେ ମଧ୍ୟ ଡାକ୍ତରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଆପଣ ଦେଖନ୍ତୁ ଇଏ ରହିଛି ଓପିଡି ରହିଛି, ଓପିଡିରେ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ଜାରି ରହିଛି। ଏବେ ଡାକ୍ତରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଇଠି ଏବଂ ଆମେ ଦେଖୁଥିଲେ ସମସ୍ତ ସିନିୟର ଡକ୍ଟର ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ରୋଗୀ ସେବା ଜାରି ରହିଛି, ରୋଗୀ ସେବାକୁ ବ୍ୟାଘାତ କରିବାନି, ତଥାପି ଆମର ଦୃଷ୍ଟିରୁ ଆମେ ପଚାରିବା। ସାର୍, ଯେହେତୁ ଆମେ ଦେଖୁଛେ ଗୋଟେ ଡାକ୍ତର ଏବଂ ସରକାର ଭିତରେ ମୁହାଁମୁହିଁ, ତାର ଭିତରେ ଆପଣମାନେ ରୋଗୀ ସେବା ଜାରି ରଖିଛନ୍ତି ଶ୍ରୀକ୍ଷେତ୍ର ଭଳିଆ ଜାଗାରେ।
100% ରୋଗୀ ଆମେ ଦେଖୁଛୁ। ରୋଗୀମାନଙ୍କୁ ପଚାରିଲେ ବି ଆପଣ ଜାଣିପାରିବେ, ଆମର ରୋଗୀ ସେବା ବନ୍ଦ ହେଇନି, ଜମାରୁ ବନ୍ଦ ହେଇନି, ହେବନି। ରୋଗୀ ଆମ ପାଇଁ ଭଗବାନ।
ସାର୍, ସକାଳୁ କେତେ ପେସେଣ୍ଟ ଆସିଲେଣି? ଏବଂ
ପେସେଣ୍ଟ ସେଠି ଲେଖା ହେଇଛି, ଆସିଲେଣି 100 ଖଣ୍ଡ ପେସେଣ୍ଟ ଆସିଲେଣି, ପେସେଣ୍ଟ ଆସିଲେଣି, 100 ଖଣ୍ଡ ଆସିଲେଣି। ଆମର ରୋଗୀ ସେବା କରୁଛୁ, କରିବୁ, କରୁଥିବୁ ବି।
ଯେହେତୁ ଆପଣମାନେ ଗୋଟେ ଦାବି ମଧ୍ୟ ରହିଛି, ତାର ଭିତରେ ମଧ୍ୟ ରୋଗୀ ସେବା,
ଦାବି ତ ସରକାର କନସିଡର କରିବେ, ଆଉ ଦାବି ଯେଉଁ ରଖିଛୁ ସରକାର ବି ଭାବୁଛନ୍ତି କନସିଡର କରିବେ, ଆଉ କ'ଣ ଆମର ରୋଗୀ।
ରୋଗୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଆସିଲେଣି, କେତେ ସମୟ ଅପେକ୍ଷା କଲେଣି ନା ସାଙ୍ଗେ ସାଙ୍ଗେ ଆସି ଦେଖୁଛନ୍ତି?
ନାଇଁ, ସାଙ୍ଗେ ସାଙ୍ଗେ ଆସିଛି, ସାଙ୍ଗେ ସାଙ୍ଗେ ଦେଖୁଛେ। ସମସ୍ତଙ୍କୁ ତ ଏକ୍ସପେକ୍ଟ କରୁଛନ୍ତି ଯେ ପେସେଣ୍ଟ ତ ଅବହେଳା ନାହିଁ ନା ଟ୍ରିଟମେଣ୍ଟର। ସାଙ୍ଗେ ସାଙ୍ଗେ ଏକ୍ସପ୍ରେସ୍ ଦେଇଥିଲେ ଇସିଜି କରିବେ, ଇସିଜି କରିକି ସାର୍ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି।
ମ୍ୟାଡ଼ାମ୍, କିଛି ଅବହେଳା ଅଛି?
ନାଇଁ, କିଛି ଅସୁବିଧା ନାହିଁ, ଅବହେଳା ବି କିଛି ନାହିଁ। ଏବେ ତ ଆମେ ଆସିକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ହେଉଛି।
ଆପଣ ଏ ଚିତ୍ର ଦେଖୁଥିଲେ ପୁରୀ ହେଡ଼କ୍ୱାର୍ଟରର, ଆଉ ଜଣେ ମଧ୍ୟ ଡକ୍ଟର ଅଛନ୍ତି। ସାର୍, ଗୋଟେ ପଟେ ଡାକ୍ତର ଏବଂ ସରକାର ମୁହାଁମୁହିଁ, ତାର ଭିତରେ ପୁରୀ ରୋଗୀ ସେବା ପୁରା ଠିକଠାକ ଚାଲିଛି,
ରୋଗୀ ସେବା ଚାଲିଛି। ଏମର୍ଜେନ୍ସି ତ ରୋଗୀ ସେବା ନିହାତି ଚାଲିବ, କିଛି ଅସୁବିଧା ନାହିଁ। ହଁ, ଆଉ ଯାହା ବି ଦାବି ଅଛି ସେ ସରକାର କନସିଡ଼ର କରିବେ ଆଉ। ହଁ,
ସରକାରଙ୍କ ଇଏକୁ ସମ୍ମାନ ଅଛି।
Thank you.
ନିଶ୍ଚିତ ଆମେ ପ୍ରତିକ୍ରିୟା ନଥିଲେ ଏବଂ ଆଉ କିଛି ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଟିକେଟ୍ କାଟିକି ଆସି ଛିଡ଼ା ହେଇଛନ୍ତି। ସାର୍, କେତେ ସମୟ ଧରି ଆପଣ ଅପେକ୍ଷା କଲେଣି ଏଠି?
ଜଷ୍ଟ ଆସିଲି।
ଟିକେଟ୍ କାଟିକି ଆସିଲେଣି, ରୋଗୀ ସେବା ଡକ୍ଟର ଦେଖୁଛନ୍ତି, ଏ ପ୍ରକାର ଗୋଟେ ଭରସା ରହୁଛି ତ?
ଦେଖୁଛନ୍ତି, ଭରସା ରହୁଛି।
ନିହାତି ଆମେ ରୋଗୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁ ସିନିୟର ଡକ୍ଟରମାନେ ଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆପଣ ଦେଖୁଥିଲେ ଯେ କେମିତି ସ୍ୱାଭାବିକ ରହିଛି ପୁରୀ ହେଡ଼କ୍ୱାର୍ଟର ହସ୍ପିଟାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଇଏ ଦୃଶ୍ୟ ଆମେ ଦେଖୁଥିଲେ, ଲମ୍ବା ଧାଡ଼ି ରହିଛି, ତାର ଭିତରେ ମଧ୍ୟ ପ୍ରାୟତଃ ଆଉଟଡୋର୍ ଯେଉଁ ରହିଛି, ଆଉଟଡୋରରେ ସମସ୍ତ ଡକ୍ଟର ଏବେ ଉପସ୍ଥିତ ଅଛନ୍ତି, ରୋଗୀ ସେବା ମଧ୍ୟ ଜାରି ରହିଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ ସୀମାଞ୍ଚଳ ବର୍ତ୍ତମାନ ସମୟରେ ଇଏ ପୁରୀରୁ ଚିତ୍ର ଆପଣ ଦେଖାଉଥିଲେ, ଡାକ୍ତର ଉପସ୍ଥିତ ଅଛନ୍ତି, ରୋଗୀ ସେବା ସ୍ୱାଭାବିକ ଚାଲିଛି ଏବଂ ଡାକ୍ତରଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଡାକ୍ତର କହିଥିଲେ ଆମେ ରୋଗୀ ସେବା କରୁଛୁ ଏବଂ ଆଗାମୀ ସମୟରେ ମଧ୍ୟ ଜାରି ରଖିବୁ। ଆମ ସହିତ ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି। କେନ୍ଦ୍ରାପଡ଼ାରେ କ'ଣ ରହିଛି ସ୍ଥିତି ନଜର ପକାଇବା। ସନ୍ତୋଷ, ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ହସ୍ପିଟାଲର ଚିତ୍ର? ରୋଗୀ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି ନା ଡାକ୍ତର ଆସୁଛନ୍ତି, ରୋଗୀ ସେବା କରୁଛନ୍ତି?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ କହିବା ଯେ ଉପାନ୍ତ ରାଜନଗର ଅଞ୍ଚଳରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 40-45 କିଲୋମିଟର ଦୂର ହେବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ କିଭଳି ଭାବରେ ଯେ ଯେଉଁମାନେ ସବୁ ରୋଗୀମାନେ ରହିଛନ୍ତି, ସେମାନେ ହସ୍ପିଟାଲ ସମ୍ମୁଖରେ ରୁଣ୍ଡ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଆମେ ଯାହା ଦେଖୁଛେ ଯେ ଅପେକ୍ଷା କରି ରହିଛନ୍ତି ଡକ୍ଟରଙ୍କୁ ଦେଖାଇବା ପାଇଁ। ଆପଣମାନେ କେତେବେଳେ ଆସିଲେଣି? ଆସିଲେଣି କେତେବେଳେ?
ଆଇନୁ 7ଟା ବେଳୁ।
କଣ ଦେଖେଇଲେ? ଡକ୍ଟରଙ୍କୁ ଦେଖେଇଲେ?
ନା, ସାର୍ଙ୍କୁ ଦେଖେଇନୁ, ସାର୍ ଆଇଲେ।
ସାର୍ ଆସିନାହାନ୍ତି?
ଆଇଲେନି ସାର୍।
ଆଜ୍ଞା, ଆପଣ କଣ ପାଇଁ ଆସିଥିଲେ ଆଜି?
ଏ ନାତି ଟିକେ ଆଣିଥିଲି ଦେଖିବା ପାଇଁ।
ଦେଖେଇଲେ ସାର୍ଙ୍କୁ? ଦେଖେଇଲେ?
ନା ସାର୍, ଆସିନାହାନ୍ତି, ଆସିବେ ଆଉ।
ସାର୍ ଆସିନାହାନ୍ତି। ତାହେଲେ ନିଶ୍ଚିତ ଭାବରେ କହିବା ଯେ ଏଠିକାର ଯେ ବ୍ୟବସ୍ଥା, ଓପିଡିରେ ଅଛୁ, ସାର୍ ଆସିନାହାନ୍ତି, ଆସିଲେ ଦେଖାହବ। ଏ ଯୋଉ ଚିତ୍ର ରହିଛି, ତା ଛଡା ଆମେ ଦେଖିବା ଯେ ଯୋଉଠି ଡକ୍ଟର ସାର୍ ବସନ୍ତି ସେଠିଙ୍କ ସାର୍ଙ୍କ ଚିତ୍ର ନବା। ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ରାଜନଗର ହେଡକ୍ୱାର୍ଟର ହସ୍ପିଟାଲର ସାର୍, ଗୋଟେ ବର୍ତ୍ତମାନ ଯୋଉ ଚିତ୍ର ରହିଛି ଯେ ଡାକ୍ତରମାନଙ୍କର ବିଭିନ୍ନ ଦାବି ଥିଲା, ସେ ଦାବି ଗୁଡ଼ିକ ଉପରେ ସରକାର ଗୋଟେ କଟକଣା ଦେବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତା ଭିତରେ ଆଉ ରୋଗୀ ସେବା ମଧ୍ୟ ପ୍ରଭାବିତ ହେଉଛି। ଆପଣ କଣ ଷ୍ଟ୍ରାଟେଜି କଣ ରହୁଛି?
ଆକ୍ଚୁଆଲି ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଘଣ୍ଟାଏ ଘଣ୍ଟାଏ ଆମେ ଓପିଡି ବନ୍ଦ କରିଥିଲୁ। ଓପିଡି କେବଳ ବନ୍ଦ କଲୁ, ଲୋକମାନେ ସିରିୟସ୍ ପେସେଣ୍ଟ ଦେଖୁଥିଲୁ। କିନ୍ତୁ ଏଇ ସୋମବାର ଠାରୁ ବା 5 ତାରିଖ ଠାରୁ ଆମେ 2 2 ଘଣ୍ଟା ଧରି 9ରୁ 11ଟା ପର୍ଯ୍ୟନ୍ତ ଆମର ଓପିଡି ସେବା ଆମେ ବନ୍ଦ କରିଛୁ। ଯେହେତୁ ଆମର ଦାବି ଯେଉଁଟା ଅଛି ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତିନି, ସେଥିପାଇଁ ଆମର ଷ୍ଟ୍ରାଇକ୍ଟା ଅଛି। କିନ୍ତୁ ଆମେ ଷ୍ଟ୍ରାଇକ୍ଟା କରୁଛୁ ଯେଉଁଟା ପବ୍ଲିକ ବା ମୋର ପେସେଣ୍ଟମାନଙ୍କୁ କିଛି ଅସୁବିଧା ହେବ ନାହିଁ। ପେସେଣ୍ଟ ସିରିୟସ୍ ପେସେଣ୍ଟକୁ ଆମେ ଦେଖିବୁ। ଓପିଡି ପେସେଣ୍ଟ ଯେଉଁମାନେ ଆମେ ଦୈନନ୍ଦିନ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆମେ 11ଟା ପରେ ଦେଖିବୁ। 9ରୁ 11 ପର୍ଯ୍ୟନ୍ତ ମୋର ବନ୍ଦ ଅଛି ଏବେ।
ବର୍ତ୍ତମାନ ଗୋଟେ ମୁହାଁମୁହିଁ ପରିସ୍ଥିତି ସରକାର ଡକ୍ଟରଙ୍କ ଭିତରେ, ଆଉ ତା ଭିତରେ ବି ଆପଣଙ୍କ ରୋଗୀ ସେବା ବି କିଛି ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି। ଆମେ ଦେଖୁଛେ ଏମର୍ଜେନ୍ସିରେ ଡକ୍ଟର ବି ଅଛନ୍ତି, ଡାକ୍ତର ଦେଖୁଛନ୍ତି, କିନ୍ତୁ ତା ଭିତରେ କିଛି ରୋଗୀ ସେବାର ପ୍ରଭାବିତ ପଡୁଛି ଭାବୁଛନ୍ତି?
ପେସେଣ୍ଟ ତ ଆମେ ଦେଖୁଛୁ, ମୁଁ ଫିଲ୍ କରୁଛି ଲୋକଙ୍କର କିଛି ଅସୁବିଧା ହେଉନି। ଆମେ 2 ଘଣ୍ଟା ଆମର ଦାବିଟା ଏଇ ମାଧ୍ୟମରେ ରିଫ୍ଲେକ୍ଟ କରୁଛୁ, ଆପଣଙ୍କ ଇଏରେ ରିଫ୍ଲେକ୍ଟ କରୁଛୁ ଯେ ଆମେ 2 ଘଣ୍ଟା ଓପିଡି ବନ୍ଦ କରିଦେଇଛୁ। ପ୍ରାକ୍ଟିକାଲି ଲୋକମାନେ ବସୁଛନ୍ତି ଏବଂ ଆମକୁ ଦେଖା କରିକି ଯାଉଛନ୍ତି। ପେସେଣ୍ଟ ଆମେ ଦେଖୁଛୁ, 11ଟା ପରେ ଦେଖୁଛୁ।
କେମିତି କିଛି ପ୍ରଭାବ ରୋଗୀ ସେବାରେ ପ୍ରଭାବ ପଡୁନି ଭାବୁଛନ୍ତି?
ନାଇଁ, ରୋଗୀ ହଇରାଣ ହଉନାହାନ୍ତି।
ହଇରାଣ ହଉନାହାନ୍ତି? ମାନେ ଏମର୍ଜେନ୍ସି ରୋଗୀ ଆସୁଛନ୍ତି?
ଏମର୍ଜେନ୍ସି ଆମେ ଇମିଡିଏଟଲି ଦେଖୁଛୁ ସେମାନଙ୍କୁ। ଆପଣଙ୍କ ଏମର୍ଜେନ୍ସି ଡେଲିଭରି ଆମେ କରୁଛୁ କିମ୍ବା ଇଞ୍ଜୁରି ରିପୋର୍ଟ ଯେ ଆକ୍ସିଡେଣ୍ଟାଲ ଆସୁଛି ତାକୁ ଦେଖୁଛୁ, କିମ୍ବା ଆଡମିସନ ଯୋଉ ପେସେଣ୍ଟ ଅଛି ତାକୁ ହିଁ କରୁଛୁ। ଆମ ଡାକ୍ତରମାନଙ୍କୁ ମଧ୍ୟ, ମୋର ସାଥୀ ଡାକ୍ତରମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ସେୟା ହିଁ ଦେଇଛୁ। ଏଇଟା କରିବା ଦ୍ୱାରା ସରକାର ଜାଣିବେ ଯେ ଏଇ ଘଣ୍ଟା 2 ଘଣ୍ଟା ମାନେ ବନ୍ଦ କରିଛେ। ଆମର ଏଇଟା ଦାବି ଏଇ ମାଧ୍ୟମରେ ଆମେ ଜଣାଉଛୁ।
ଏସମା ଲାଗୁ ପରେ ତାର କିଛି ପ୍ରଭାବ ଆପଣଙ୍କ ଭାବୁଛନ୍ତି?
ଏସମା ଲାଗୁ ହବ ଆଉ କଣ ହବ? ଆମେ ଆମର ଦାବି, ଆମେ ତ ପ୍ରଭାବ ଧର 2 ଘଣ୍ଟା ହେଇଛି, ଏମିତି ଧୀରେ ଧୀରେ ଆମେ ଓପିଡି ଟୋଟାଲି ବନ୍ଦ କରିବୁ। ଯଦି ସରକାର ନ ଶୁଣିବେ ଆମ କଥା, ତାହେଲେ ଆମେ ଆଉ କଣ କରିବୁ ଆମ?
ନିଶ୍ଚିତ ଭାବରେ ଦେଖୁଛନ୍ତି କିଭଳି ଭାବରେ ଡକ୍ଟରଙ୍କ ଷ୍ଟାଣ୍ଡ ରହୁଛି ଯେ ଯୋଉ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହଉଛି ରୋଗୀ ସେବା ପ୍ରଭାବିତ ହବନି। ରୋଗୀମାନେ ଆସିବେ, ଘଣ୍ଟେ 2 ଘଣ୍ଟା ଯୋଉ ସମସ୍ୟା ରହୁଛି, ଏମର୍ଜେନ୍ସି ପେସେଣ୍ଟ ମାନଙ୍କୁ ଦେଖାଯାଉଛି, କିଛି ସମସ୍ୟା ସେମାନଙ୍କର କେମିତି ବ୍ୟାଘାତ ନ ଘଟେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଜଣେ ଡକ୍ଟର ସାର୍ ଅଛନ୍ତି। ସାର୍, ଆମେ ଦେଖୁଛେ ବହୁତ ପେସେଣ୍ଟ ରୁଣ୍ଡ ହୋଇଛନ୍ତି, ଦେଖା କରିବା ପାଇଁ ବିଳମ୍ବ ହଉଛି, ତାଙ୍କର ବି ରୋଗ ନିଶ୍ଚିତ ଯନ୍ତ୍ରଣା ପାଉଥିବେ। ତା ଭିତରେ ଯୋଉ ଆପଣଙ୍କ ଷ୍ଟ୍ରାଇକଟା ଭାବୁଛନ୍ତି ଠିକଠାକ ହଉଛି?
ଷ୍ଟ୍ରାଇକଟା ଆକ୍ଚୁଆଲି ଏମର୍ଜେନ୍ସି କେସ୍ ଯୋଉଗୁଡ଼ା ହେଉଛି, ଆମେ ଏମର୍ଜେନ୍ସି କେସ୍ ତୁରନ୍ତ ଦେଖୁଛୁ। ଏବେ ଯୋଉ କେସ୍ ଆସୁଛି, ୱାର୍ଡରେ ଆଡମିଟ୍ ହେଉଛି କିମ୍ବା ଯେକୌଣସି ଏମର୍ଜେନ୍ସି କେସ୍ ନା, ଆମେ ଯୋଉ 2 ଘଣ୍ଟା ବନ୍ଦ କରୁଛୁ, ମୋଷ୍ଟଲି ଓପିଡି କେସ୍ ଗୁଡ଼ା ଯୋଉଗୁଡ଼ା କି ଏମର୍ଜେନ୍ସି ନୁହଁ, ସେମାନେ ଅପେକ୍ଷା କରିପାରିବେ, ସେ କେସ୍ ଗୁଡ଼ା ମୋଷ୍ଟଲି ଆମେ ଦେଖୁଛୁ। ଆଉ 11ଟା ପରେ ଆମେ ସେମାନଙ୍କୁ ଦେଖିବୁ। ଏମିତି ନୁହଁ ଯେ ଆମେ ବନ୍ଦ କରୁଛୁ। ଯୋଉମାନେ ଏମର୍ଜେନ୍ସି ହେଲେ କେବଳ ସେ ଏମର୍ଜେନ୍ସି ଗୁଡ଼ାକୁ ଦେଖୁଛୁ ଏବେ କେବଳ।
ନିଶ୍ଚିତ ଭାବରେ ଯେ ଏମର୍ଜେନ୍ସି କାହାକୁ ପ୍ରଭାବ ପଡ଼ିବନି, କେହି ହଇରାଣ ହରକତ ହେବେନି, ସମସ୍ତ ରୋଗୀ ଯେଭଳି ସୁବିଧା ଭାବରେ ନିଜର ଡକ୍ଟରଙ୍କୁ ଦେଖାଇ ପାରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ ଦାବି ପୂରଣ ନେଇକି ଯୋଉ ଡକ୍ଟରମାନଙ୍କର ଯୋଉ ଦାବି ରହିଛି ସେଗୁଡ଼ିକ ପୂରଣ ନ ହେଲା ପର୍ଯ୍ୟନ୍ତ ଯୋଉ ଚାଲିଛି, ଯୋଉ ଆନ୍ଦୋଳନ ଚାଲିଛି, ତାପରେ ମଧ୍ୟ ଆଜି ଆମେ ଦେଖୁଛେ ରାଜନଗର ହସ୍ପିଟାଲର ଚିତ୍ର ଯେ ଅନେକ ରୋଗୀ ଆସିଛନ୍ତି, ଅପେକ୍ଷା କରିଛନ୍ତି, କିନ୍ତୁ ଏମର୍ଜେନ୍ସି ଯୋଉ ପେସେଣ୍ଟ ମାନେ ରହିଛନ୍ତି ତାଙ୍କୁ ଦେଖାଯାଉଛି, କାରଣ ସେମାନଙ୍କୁ କାରଣ ସମସ୍ୟା ନ ହବ ସେଥିପାଇଁ ମଧ୍ୟ ମେଡିକାଲ ପକ୍ଷରୁ ବନ୍ଦୋବସ୍ତ
ନିହାତି ଭାବରେ ଯେମିତିକି ଆଲୋଚନା କରୁଛନ୍ତି ସନ୍ତୋଷ, ସେ ଭିତରେ ଗୋଟିଏ କଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ଡାକ୍ତର ଅଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ସତ, କିନ୍ତୁ ଡାକ୍ତରଙ୍କର କହିବା କଥା ଯେଉଁମାନେ ଏମର୍ଜେନ୍ସି ପେସେଣ୍ଟ ଆସୁଛନ୍ତି ଆମେ ସେମାନଙ୍କୁ ତୁରନ୍ତ ଚିକିତ୍ସା ଦେଉଛୁ ଏବଂ ସେମାନଙ୍କୁ ତୁରନ୍ତ ଦେଖୁଛୁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝୁଛୁ। ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଚିନ୍ମୟ। ଚିନ୍ମୟ, କେମିତି ରହିଛି ରାଉରକେଲାରେ ସ୍ୱାସ୍ଥ୍ୟ ସେବା, କେତେ ମାତ୍ରାରେ ବିପର୍ଯ୍ୟସ୍ତ ହୋଇଛି? ଗୋଟେ ପଟେ ଡାକ୍ତର ଆନ୍ଦୋଳନରେ ବସିଛନ୍ତି, ରୋଗୀ ଆସୁଛନ୍ତି, ହନ୍ତସନ୍ତ ହେଉଛନ୍ତି, ସେଭଳି କିଛି ଚିତ୍ର ରହିଛି ନା ଡାକ୍ତର ଦେଖୁଛନ୍ତି ରୋଗୀଙ୍କୁ?
ନିଶ୍ଚିତ ଯଦି ଦେଖିବା ତାହେଲେ ଯେଉଁ 10 ଦଫା ଦାବି ନେଇକି ଯେଉଁ ଡାକ୍ତରଙ୍କ ଆନ୍ଦୋଳନ ରହିଛି ତାର ପ୍ରଭାବ ବିଶେଷ ଭାବରେ ରାଉରକେଲା ସରକାରୀ ଡାକ୍ତରଖାନାରେ ପଡ଼ିନାହିଁ। ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି ସତ, କିନ୍ତୁ ଯେଉଁଭଳି ଭାବରେ ଓପିଡିରେ ସେମାନେ ରୋଗୀଙ୍କୁ ଦେଖିବା କଥା ସେଭଳି ଦେଖୁଛନ୍ତି। ତେବେ ସିଧାସଳଖ ଇଏ ହେଉଛି ତାର ଆରଜିଏଚ୍ର ଚିତ୍ର। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ଗହଳି ଲାଗିଛି ଏବଂ ଡାକ୍ତରଙ୍କୁ ଦେଖାଇବା ପାଇଁ ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଆସିଛନ୍ତି ଏବଂ କିଛିଟା ଯଦି ଆମେ ଦେଖିବା ତାହେଲେ ଟିକେ ସ୍ଲୋ ପ୍ରୋସେସରେ ଡାକ୍ତରମାନେ ଦେଖୁଛନ୍ତି, କାରଣ ସେମାନେ ଏଇ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କିନ୍ତୁ ଓପିଡି ସେବା ସେମାନେ ଚାଲୁ ରଖିଛନ୍ତି। ଆମ ସହିତ କିଛି ରୋଗୀ ଅଛନ୍ତି, ତାଙ୍କୁ ପଚାରି। ପ୍ରକୃତରେ ଆଜ୍ଞା ଆପଣ କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କେତେ ଟାଇମ୍ ହେଲାଣି ଆପଣ ଏଠି ଜଗିଛନ୍ତି?
ଛେଣ୍ଡରୁ ଆସିଥିଲୁ।
କ'ଣ ହେଇଛି ଆପଣଙ୍କର?
Sugar patient, sugar, heart.
କେତେ ଟାଇମ୍ ହେଲାଣି ଆପଣ ଆସିଛନ୍ତି?
ଏଇ ଅଧଘଣ୍ଟା।
ଅଧଘଣ୍ଟା। ଡାକ୍ତର ଦେଖିଲେଣି?
ଦେଖେଇବାକୁ ଯିବୁ।
ଆପଣ କୋଉଠୁ ଆସିଥିଲେ?
ସେ ଛେଣ୍ଡରୁ ଅଛି।
ଡାକ୍ତର ଦେଖୁଛନ୍ତି?
ଡାକ୍ତର ନାହାନ୍ତି, ଅପେକ୍ଷା କରୁଛୁ।
କ'ଣ ହେଇଛି ତାଙ୍କ ସହିତ?
ଡାକ୍ତର ସେଇ ହାର୍ଟ। ହଁ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଡାକ୍ତରଙ୍କୁ ଅପେକ୍ଷା କରୁଛନ୍ତି। ହେଉଛି ତାର ସିଧାସଳଖ ଚିତ୍ର କିଭଳି ଭାବରେ ବର୍ତ୍ତମାନ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଆମେ ସେଇ ଡକ୍ଟରଙ୍କ କିଛି ପ୍ରତିକ୍ରିୟା ନେବା, ତାଙ୍କଠୁ ବୁଝିବା ଯେ ପ୍ରକୃତିରେ ସେମାନେ ଏଇ ଆନ୍ଦୋଳନକୁ କେମିତି ଦେଖୁଛନ୍ତି ଏବଂ ଆନ୍ଦୋଳନକୁ ନେଇକି ସେମାନେ କ'ଣ କହୁଛନ୍ତି। କି ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ବି ଆରଜିଏଚ୍ର ଯେଉଁ ଡାକ୍ତରଙ୍କ ସଂଖ୍ୟା ଅଧାରେ ଚାଲିଛି ଏବଂ ଅଧାରେ ବର୍ତ୍ତମାନ ଡାକ୍ତର ଚିକିତ୍ସା କରୁଛନ୍ତି। ତେବେ ସିଧାସଳଖ ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ଯେ ପ୍ରକୃତିରେ କେମିତି ଚାଲିଛି ତାଙ୍କର ସ୍ୱାସ୍ଥ୍ୟ ସେବା। ତେବେ ଏନେଇକି ବର୍ତ୍ତମାନ ମଧ୍ୟ ରୋଗୀଙ୍କର ଗୋଟିଏ ଲମ୍ବା ଲାଇନ୍ ଲାଗିଛି ଏବଂ ଡାକ୍ତରମାନେ ସ୍ୱାଭାବିକ ଭାବରେ ଦେଖୁଛନ୍ତି। ଇଏ ହେଉଛି ଓପିଡି ବିଭାଗ। ଓପିଡି ବିଭାଗରେ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରକୃତିରେ କିଭଳି ଚାଲିଛି। ପ୍ରକୃତିରେ ସାର୍, ବର୍ତ୍ତମାନ ଓମସା ପକ୍ଷରୁ ଆନ୍ଦୋଳନ ଜାରି ରହିଛି, ଆପଣ କେମିତି ମାନେ ରୋଗୀ ସେବା କେମିତି ଚାଲିଛି?
ମୁଁ କହିପାରିବିନି ସେଟା।
ଆପଣ ରୋଗୀ ଦେଖୁଛନ୍ତି ସାର୍?
ହଁ, ଦେଖୁଛୁ। ଏଇ ଦେଖୁନାହାନ୍ତି, ରେଜିଷ୍ଟର ଲେଖିଛି ପା।
ଆନ୍ଦୋଳନରେ ସାମିଲ ଅଛନ୍ତି, କିନ୍ତୁ ରୋଗୀ ବି ଦେଖୁଛନ୍ତି?
ହଁ।
ଲମ୍ବା ଲାଇନ୍ ଲାଗୁଛି ସାର୍?
ଲାଗୁଛି।
ସ୍ୱାଭାବିକ ଚାଲିଛି?
ହଁ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଆନ୍ଦୋଳନରେ ମଧ୍ୟ ସାମିଲ ଅଛନ୍ତି, କିନ୍ତୁ ରୋଗୀ ମଧ୍ୟ ଦେଖୁଛନ୍ତି ଡାକ୍ତରମାନେ। ତେବେ ଏ ନେଇକି ବର୍ତ୍ତମାନ ମଧ୍ୟ ରୋଗୀ ସେବା ଚାଲି ରହିଛି ଏବଂ ଯଦି ଆମେ ଦେଖିବା ତାହେଲେ ରାଉରକେଲା ସରକାରୀ ଡାକ୍ତରଖାନାରେ ଏଇ ଆନ୍ଦୋଳନର ପ୍ରଭାବ ବିଶେଷ ଭାବରେ ପଡ଼ିନାହିଁ। ଆମେ ଆଉ କିଛି ଆପଣଙ୍କୁ ଦେଖେଇବୁ ଯେ ପ୍ରକୃତିରେ କିଭଳି ଭାବରେ ରୋଗୀ ସେବା ଚାଲିଛି। ଇଏ ହେଉଛି ମହିଳା ବିଭାଗର ଓପିଡି ଏବଂ ଏଠାରେ ମଧ୍ୟ ଆପଣଙ୍କୁ ଟିକେ ଦେଖେଇବୁ ଚିତ୍ର। ପ୍ରକୃତିରେ ବର୍ତ୍ତମାନ ମ୍ୟାମ୍, ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଡାକ୍ତରଙ୍କର ଆନ୍ଦୋଳନ ଚାଲିଛି, ଆପଣମାନେ କେମିତି ଆନ୍ଦୋଳନରେ ସାମିଲ ଅଛନ୍ତି?
ଶୁଣନ୍ତୁ, ଆମେ ଏଠି ଡ୍ୟୁଟି କରୁଛୁ, ଏମର୍ଜେନ୍ସି, ଓକେ।
ରୋଗୀ କିନ୍ତୁ ସ୍ୱାଭାବିକ ଦେଖୁଛନ୍ତି?
ସମସ୍ତେ ଦେଖୁଛୁ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ମହିଳା ବିଭାଗ ରହିଥିଲା ଏବଂ ସେମାନେ ଯେଭଳି ଭାବରେ ରୋଗୀଙ୍କୁ ଦେଖିବା କଥା ସେମାନେ ଦେଖୁଛନ୍ତି ଏବଂ ୟାର ଆନ୍ଦୋଳନର ପ୍ରଭାବ ବିଶେଷ ଭାବରେ ରାଉରକେଲା ସରକାରୀ ଡାକ୍ତରଖାନାରେ ପଡ଼ିନାହିଁ। ସୌମ୍ୟ।
ନିହାତି ଭାବରେ ଚିନ୍ମୟ ଆମ ପ୍ରତିନିଧି ରାଉରକେଲା ହସ୍ପିଟାଲ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଯେଉଁ ସୂଚନା ରଖୁଥିଲେ କି ବର୍ତ୍ତମାନ ସମୟରେ ରୋଗୀ ସେବା ରାଉରକେଲାରେ ସ୍ୱାଭାବିକ ଚାଲିଥିବା ନେଇ ଦେଖିବାକୁ ମିଳୁଛି। ଡାକ୍ତରମାନେ ପ୍ରତିକ୍ରିୟା ରଖିଛନ୍ତି କି ଆମେ ରୋଗୀଙ୍କୁ ଦେଖୁଛୁ, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଚିନ୍ମୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ସନ୍ତୋଷ ମଧ୍ୟ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲେ, ସ୍ଥିତି ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.